ଆଜି ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ସହ ମହୋଦଧିରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ଅନେକ ଶ୍ରଦ୍ଧାଳୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି।
ବିଶ୍ୱାସ ରହିଛି, ମାଘ ସପ୍ତମୀ ତିଥିରେ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟଫଳ ମିଳିଥାଏ। ନୀତି ନିର୍ଘଣ୍ଟ ଅନୁସାରେ ଭୋର 4ଟା 41 ମିନିଟ୍ରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଗତକାଲିଠାରୁ ଜମିବାରେ ଲାଗିଥିଲା। ମାଘ ମାସ ସପ୍ତମୀ ତିଥିରେ ପବିତ୍ର ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ସ୍ନାନ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଠାରେ ବୁଡ଼ ପକାଇଲେ ମନରେ ଶାନ୍ତି ଏବଂ ପବିତ୍ରତା ଆସେ ବୋଲି ଶ୍ରଦ୍ଧାଳୁ କୁହନ୍ତି। ଚଳିତ ବର୍ଷ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଶ୍ରଦ୍ଧାଳୁମାନଙ୍କ ସହିତ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ସହିତ ସମୁଦ୍ର ଆଳତୀ କରିଥିଲେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତେଣୁ ଆଜି ଏକ ଅଲଭ୍ୟ ବର୍ମଣୀ ସ୍ନାନ ଏବଂ ରବିବାର ସୂର୍ଯ୍ୟଙ୍କ ଜନ୍ମଦିନ, ସେଦିନରେ ମୋତେ ଏ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଭଗବାନ ସୂର୍ଯ୍ୟଙ୍କ ପାଖେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଆରୋଗ୍ୟ କାମନା କରୁଛି।
ସୂର୍ଯ୍ୟ ବଧ କରିଥିଲେ, 3 ଦିନ ଯୁଦ୍ଧ ଚାଲିଥିଲା। 3 ଦିନ ପରେ ହିଁ ଯେତେବେଳେ ସପ୍ତମ ଦିନ ତାଙ୍କୁ ହିଁ ପାତାଳକୁ ତାବି ଦେଇଥିଲେ। ତେଣୁ ସେଠି ଅର୍କାସୁର ଅର୍କକ୍ଷେତ୍ର ନାଁ ରହିଛି। ତେଣୁ ଏଠି ଆସି ସମସ୍ତେ ବୁଡ଼ ପକାଇଲେ ସମସ୍ତଙ୍କର ସବୁ ଆରୋଗ୍ୟ ପାଇଁ ବୋଲି ସବୁ କାମନା କରି।
ଶାମ୍ବ କୁଷ୍ଠମୁକ୍ତ ହେଇଥିଲେ ରୋଗରୁ ଏବଂ ଅନେକ ଚର୍ମ ରୋଗ, ଅନେକ
ଚର୍ମ ରୋଗର ମୁକ୍ତି ଦିଏ।
ଷଷ୍ଠୀ ତିଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଦିନ ଏବଂ ରାତି ତମାମ ଚନ୍ଦ୍ରଭାଗା ମେଳା ପଡ଼ିଆରେ ଆସି ସମାଗମ ହେବା ସହିତ ବାଉଁଶ କଣି, ବରଡ଼ା ପତ୍ର କୁଡ଼ିଆ ତିଆରି କରି ସେଥିରେ ରହି ମାଟିହାଣ୍ଡିରେ ରୋଷେଇ କରି ଖାଇଥାନ୍ତି। ଅନେକ ଶ୍ରଦ୍ଧାଳୁ ଆମିଷ ରୋଷେଇ ମଧ୍ୟ କରିଥାନ୍ତି। ନୀତି ଅନୁସାରେ ମାଘମେଳାର ତିନି ଆରାଧ୍ୟ ଠାକୁର ମାଧିପୁରର ବାବା ଶ୍ରୀ ତ୍ରିବେଣୀଶ୍ୱର, ସନ୍ଥପୁରର ବାବା ଐଶାନେଶ୍ୱର ଏବଂ କୁରୁଜଙ୍ଗର ବାବା ଦକ୍ଷିଣେଶ୍ୱର ମହାଦେବଙ୍କର ଚଳନ୍ତି ପ୍ରତିମା ପ୍ରଥମେ ମନ୍ଦିରରୁ ବାହାରି ଘଣ୍ଟ ଘଣ୍ଟା ନାଗା କାଳିକା ନାଚରେ କୋଣାର୍କ ଏନ୍ଏସିରେ ପହଞ୍ଚିଥାନ୍ତି। ସେଠାରେ ତିନି ଠାକୁର ଭୋଗ ଖାଇବା ପରେ ଚନ୍ଦ୍ରଭାଗା ଅଭିମୁଖେ ବାହାରିଥାନ୍ତି। ତୀର୍ଥ ପୁଷ୍କରିଣୀରେ ନୀତି ନିର୍ଘଣ୍ଟ ଅନୁସାରେ ଭୋର 4ଟା 41ରେ ସେବାୟତ ସ୍ନାନ କରିବା ପରେ ସାଧୁ ସନ୍ଥମାନେ ସ୍ନାନ କରିଥିଲେ। ପରେ ଅପେକ୍ଷାରତ ଶ୍ରଦ୍ଧାଳୁମାନେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଥିଲେ। ଶାନ୍ତି ଶୃଙ୍ଖଳାରେ ବୁଡ଼ ପାଇଁ ପୋଲିସ ପ୍ରଶାସନ ତରଫରୁ ଏସ୍ପିଙ୍କ ନେତୃତ୍ୱରେ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
33 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି ଆଉ ସିନିୟର ଅଫିସର୍ସ ସବୁ ର୍ୟାଙ୍କର, ଆଡ଼ିସନାଲ୍ ଏସ୍ ପି 6 ଜଣ ଆଉ ଆଡ଼ିସନାଲ୍ ଏସ୍ ପି ପାଖାପାଖି ଇଏ ଡିଏସ୍ପି ର୍ୟାଙ୍କର 20 ଜଣ ଅଫିସର ଆଉ ଇନ୍ସପେକ୍ଟର ର୍ୟାଙ୍କର 45 ଜଣ ଅଫିସର, ଏମିତି ବିଭିନ୍ନ ର୍ୟାଙ୍କର ଅଫିସର ସବୁ ଜାଗାରେ ଲାଗିଛନ୍ତି।
ଶ୍ରଦ୍ଧାଳୁଙ୍କର ସହାୟତା ପାଇଁ 300ରୁ ଅଧିକ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଥିଲେ। କୋଣାର୍କରୁ କ୍ୟାମେରା ପର୍ସନ ସନ୍ତୋଷ ଏବଂ ପବିତ୍ରଙ୍କ ସହ ମିଲନ ମହାନ୍ତି, ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।